ବଙ୍ଗୋପସାଗରରେ ପୁଣି ଥରେ ସଂଗଠିତ ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଥାଇଲାଣ୍ଡ ଉପକୂଳରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। 4 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ 5 ତାରିଖରେ ଲଘୁଚାପର ରୂପ ନେବ। 6 ଓ 7 ତାରିଖରେ ଅବପାତରେ ପରିଣତ ହୋଇ ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟଟି ଅଧିକ ମାତ୍ରାରେ ପରିବ୍ୟାପ୍ତ ହୋଇ ଆସୁଥିବାରୁ ସେତେଟା ଶକ୍ତିଶାଳୀ ହେବନି ବୋଲି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ।
କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଏକ ସର୍କୁଲେସନ୍ ସୃଷ୍ଟି ହେବ। ତା କ୍ରମଶଃ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ଯାହାଦ୍ୱାରା ସାର୍କୁଲେସନଟା 4 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରିଲକ୍ଷିତ ହେବ। 5 ତାରିଖରେ ଲଘୁଚାପ, 6 ତାରିଖରେ ସେଟା 6 ବା 7 ତାରିଖ ଅବପାତ ହେବ। ଉତ୍ତର ପୂର୍ବ ଭାରତରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ 8 ଠାରୁ 11 ଭିତରେ କିଛି ବର୍ଷା ହେବାର ସମ୍ଭାବନା ରହିଛି।